ହ୍ୟାଲୋ ଡିୟର, ଆଜି ହେଉଛି ଏକ୍ଜାମ୍ ଡେ ଏବଂ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ପୋଷଣର ଯାହା ବି କୋଶ୍ଚିନ୍ ରହିଛି ତାହାର କେତେ ଗୁଡ଼ିଏ କୋଶ୍ଚିନ୍ ଦେବୁ ଆଉ ଯାହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ, ଯାହା ବି ଆନ୍ସର୍ ଦେବା ଅଛି ଆପଣମାନେ ଭିଡ଼ିଓକୁ ପଜ୍ କରିବେ କିମ୍ବା ଷ୍ଟପ୍ କରିବେ, ତାପରେ ଆନ୍ସର୍ ଦେବେ କମେଣ୍ଟ ବକ୍ସରେ। ତାହେଲେ ଦେଖନ୍ତୁ, ପ୍ରଥମ ଆମେ ଖାଉଥିବା ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ରହିଛି ଏ 6, 7, 8 and 9। ତାହେଲେ ଦେଖନ୍ତୁ, ଭିଡ଼ିଓକୁ ଆପଣମାନେ ପଜ୍ କରିବେ, ତାପରେ ଆନ୍ସର୍ ଦେବେ। ତାହେଲେ ଏହାର ଆନ୍ସର୍ ହେଉଛି 6। ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଦେଖନ୍ତୁ, ଗ୍ଲୁକୋଜର ସଂକେତ କ'ଣ? 1, 2 and 3। ଗ୍ଲୁକୋଜର ସଂକେତ ହେଉଛି C6H12O6। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 1 ଗ୍ରାମ ଶ୍ୱେତସାରରୁ ଡ୍ୟାକ୍ସ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। 1, 2 and 3। 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ନେକ୍ସଟ ଦେଖନ୍ତୁ, କୋଷଝିଲ୍ଲି ତିଆରିରେ ଡ୍ୟାକ୍ସର ପ୍ରମୁଖ ଭୂମିକା ରହିଛି। ଅପସନ୍ ଏ ଶ୍ୱେତସାର, ପୁଷ୍ଟିସାର, ଲିପିଡ ଓ ଧାତୁସାର। କୋଷଝିଲ୍ଲି ତିଆରିରେ ମୁଖ୍ୟତଃ ଲିପିଡର ପ୍ରମୁଖ ଭୂମିକା ରହିଥାଏ। ଦେନ୍ ଦେଖନ୍ତୁ ନେକ୍ସଟ, ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ ଡ୍ୟାକ୍ସ ଧାତୁସାର ଆବଶ୍ୟକ ହୋଇଥାଏ। ଫାର୍ଷ୍ଟ ଅପସନ୍ ଲୌହ, ଆୟୋଡିନ, ଫସଫରସ୍ ଆଣ୍ଡ କ୍ୟାଲସିୟମ। ଏହାର ଆନ୍ସର ହେଉଛି ଡି, କ୍ୟାଲସିୟମ। ଦେନ୍ ଦେଖନ୍ତୁ, ଜଣେ ବୟସ୍କ ବ୍ୟକ୍ତିଙ୍କୁ ଡ୍ୟାକ୍ସ ଲିଟର ପାଣି ପିଇବା ଦରକାର। ଫାର୍ଷ୍ଟ ଅପସନ୍ ହେଉଛି 3ରୁ 4 ଲିଟର, ସେକେଣ୍ଡ ଅପସନ୍ ହେଉଛି 5ରୁ 6 litre and third option ହେଉଛି 2ରୁ 3 ଲିଟର ଆଣ୍ଡ ଡି ଅପସନ୍ ହେଉଛି 1ରୁ 2 ଲିଟର। ତ ଏହାର ଆନ୍ସର ହେଉଛି 3ରୁ 4 ଲିଟର ପାଣି ପିଇବା ଦରକାର।